ବିଜୟ ଲାଭ କରିଛି। ଟି20 ବିଶ୍ୱକପ୍ ଫାଇନାଲକୁ ଟିକେଟ୍ କାଟିଲା ଟିମ୍ ଇଣ୍ଡିଆ। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ନ୍ୟୁଜିଲାଣ୍ଡ ଭର୍ସେସ୍ ଭାରତ ମଧ୍ୟରେ ଏହି ମ୍ୟାଚ୍ ହେବ। ୱାଙ୍ଖଡ଼େ ଷ୍ଟାଡିୟମରେ ଗୋଟେ ରୋଚକ ମ୍ୟାଚ୍ ଆଜି ଦେଖିବାକୁ ମିଳିଛି। ରବିବାର ନ୍ୟୁଜିଲାଣ୍ଡ ସହ ଭାରତ ଫାଇନାଲ ମୁକାବିଲା ସାମ୍ନା କରିବ ନ୍ୟୁଜିଲାଣ୍ଡକୁ ନରେନ୍ଦ୍ର ମୋଦି ଷ୍ଟାଡିୟମରେ। ଅହମ୍ମଦାବାଦରେ ଫାଇନାଲ ମ୍ୟାଚ୍ ଖେଳାଯିବ। ବର୍ତ୍ତମାନ ସମୟରେ ବଡ଼ ଖବର, ଭାରତ ବର୍ତ୍ତମାନ ସମୟରେ ମ୍ୟାଚ୍କୁ ଜିତି ନେଇଛି। ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଭାରତ ନିଜ କବ୍ଜାକୁ ଆଣିଛି ଏବଂ ଫ୍ୟାନ୍ସଙ୍କ ମଧ୍ୟରେ ଯେଉଁ ଉତ୍ସାହ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ୱାଙ୍ଖଡ଼େ ଷ୍ଟାଡିୟମରେ ରୋମାଞ୍ଚକର ବିଜୟ ଭାରତର ଏବଂ ବର୍ତ୍ତମାନ ଫାଇନାଲକୁ ଟିକେଟ୍ କାଟିଲା ଟିମ୍ ଇଣ୍ଡିଆ। ତ କିଛି ସମୟ ପାଇଁ ଗୋଟେ ଯେଉଁଭଳି ଭାବରେ ଇଂଲଣ୍ଡର ଖେଳାଳିମାନେ ଖେଳୁଥିଲେ, ସମସ୍ତଙ୍କ ଭିତରେ ଗୋଟେ ଭୟ ଆସିଯାଇଥିଲା, ସମସ୍ତଙ୍କ ଛାତି ଧଡ଼ ଧଡ଼ ହେଉଥିଲା। କିନ୍ତୁ ବର୍ତ୍ତମାନ ଇଏ ଦୃଶ୍ୟ ଦେଖନ୍ତୁ, ଖୁସିରେ ନାଚି ଉଠୁଛନ୍ତି ସମସ୍ତେ ଏବଂ ଟି20 ଫାଇନାଲରେ ପ୍ରବେଶ କଲା ଭାରତ। ଭାରତ ବନାମ ନ୍ୟୁଜିଲାଣ୍ଡ ହେବ, ଅହମ୍ମଦାବାଦରେ ମ୍ୟାଚ୍ ଖେଳାଯିବ। ସେ ମ୍ୟାଚ୍କୁ ରହିବ ଅପେକ୍ଷା। ଯଦି ଗତ ଥର ଦେଖିବା ତାହେଲେ ଭାରତ ସାଉଥ ଆଫ୍ରିକାକୁ ଫାଇନାଲରେ ହରେଇକି ଟି20 ବିଶ୍ୱକପ୍ ଜିତିଥିଲା। ତ ବର୍ତ୍ତମାନ ସମୟରେ ଆମେ ଗୋଟିଏ କଥା କହିପାରିବା ଯେ ଇଏ ଯେଉଁ ବଡ଼ କଥା ଆସୁଛି ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ଇଏ ଯେଉଁ ବିଜୟ ବର୍ତ୍ତମାନ ସମୟରେ ଭାରତ ପାଇଛି, ତ ଫ୍ୟାନ୍ସଙ୍କ ମଧ୍ୟରେ ଅଶେଷ ଖୁସି ବର୍ତ୍ତମାନ ସମୟରେ ଆମେ ଦେଖିପାରୁଛୁ ଯେ ୱାଙ୍ଖଡ଼େ ଷ୍ଟାଡିୟମରେ ଆଜି ଯେତେବେଳେ ଖଚାଖଚ ଦର୍ଶକ ଭିଡ଼ ଥିଲା, ଦର୍ଶକମାନେ ଅପେକ୍ଷା କରିକି ରହିଥିଲେ, ମ୍ୟାଚ୍କୁ ଉପଭୋଗ ବି କରିଥିଲେ। କିନ୍ତୁ କିଛି ସମୟ ପାଇଁ ଷ୍ଟାଡିୟମରେ ନୀରବତା ଛାଇ ଯାଇଥିଲା ୱିକେଟ୍ ଯେତେବେଳେ ଗଲାନି। କିନ୍ତୁ ଲଗାତାର ଯେତେବେଳେ ୱିକେଟ୍ ଗଲା ଏବଂ ବୁମରା ଶେଷ ମୁହୂର୍ତ୍ତରେ କିଛିଟା ରନ୍ ଚାପିବାରେ ସାହାଯ୍ୟ କଲେ ବା ସହାୟକ ହେଲା ତାଙ୍କ ବୋଲିଂ, ଆଉ ପରବର୍ତ୍ତୀ ସମୟରେ ଆଜିର ମ୍ୟାଚ୍କୁ ଭାରତ ଜିତି ନେଇଛି। ଯଦିଓ ଅନେକ ସଂଘର୍ଷ ଭାରତକୁ କରିବାକୁ ପଡ଼ିଛି, ସହଜରେ ମ୍ୟାଚ୍ ଜିତିନି ଭାରତ। ଯଦି ଆମେ ଗତକାଲିର ସେମିଫାଇନାଲ ମ୍ୟାଚ୍କୁ ଦେଖିବା ତାହେଲେ ନ୍ୟୁଜିଲାଣ୍ଡ ମ୍ୟାଚ୍କୁ ଏକପାଖିଆ କରିନେଇଥିଲା, ସହଜ ବିଜୟ କରିନେଇଥିଲା ଏବଂ ସାଉଥ ଆଫ୍ରିକା ବା ଦକ୍ଷିଣ ଆଫ୍ରିକା ପରାଜୟ ସ୍ୱୀକାର କରିଥିଲା। କିନ୍ତୁ ଆଜିର ମ୍ୟାଚ୍କୁ ମଧ୍ୟ ଦର୍ଶକ କିଛି ଏଇଭଳି ଭାବରେ ଆଶା କରିଥିଲେ, ଯେତେବେଳେ ଭାରତ ଗୋଟିଏ ବଡ଼ ସ୍କୋର କଲା ତ ସମସ୍ତେ ଆଶା କରୁଥିଲେ ଯେ ଭାରତ ବିଜୟ ଲାଭ ସହଜରେ ବିଜୟ ଲାଭ କରିଯିବ। କିନ୍ତୁ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ରହିଲା, ଶେଷରେ ଭାରତ ବିଜୟ ଲାଭ କଲା। ରବିବାର ନ୍ୟୁଜିଲାଣ୍ଡ ସହ ହେବ ଫାଇନାଲରେ ଭାରତର ମୁକାବିଲା। ଗତ ଥର ଟି20 ଚାମ୍ପିୟନ ହେଇଥିଲା ଭାରତ ଏବଂ ସେ ମ୍ୟାଚ୍କୁ ମଧ୍ୟ ଅନେକ ସଂଘର୍ଷପୂର୍ଣ୍ଣ ଭାବରେ ଭାରତ ଜିତିଥିଲା ଏବଂ ସବୁଠୁ ତା ଦେହରେ ନିର୍ଣ୍ଣାୟକ ମୋଡ଼ ଥିଲା ଯେତେବେଳେ କି ସୂର୍ଯ୍ୟକୁମାର ଯାଦବ ଯେଉଁ କ୍ୟାଚ୍ଟି ଧରିଥିଲେ, ସେ କ୍ୟାଚ୍ ହିଁ ମ୍ୟାଚ୍ର ମୋଡ଼ ବଦଳାଇ ଦେଇଥିଲା। ଆଉ ଆଜିର ମ୍ୟାଚ୍ରେ ମଧ୍ୟ କହିପାରିବା ଅକ୍ଷର ପଟେଲ ମଧ୍ୟ ସେଇଭଳି ଗୋଟିଏ ଚମତ୍କାର କ୍ୟାଚ୍ ଧରିଥିଲେ ଏବଂ ଇଂଲଣ୍ଡର ଯେଉଁ ବ୍ୟାଟିଂ ଲାଇନ୍ ବା ପାର୍ଟନରସିପ୍କୁ ଭାଙ୍ଗିଥିଲେ। ତ ବର୍ତ୍ତମାନ ସମୟରେ ଫ୍ୟାନ୍ସଙ୍କ ମଧ୍ୟରେ ଅଶେଷ ଉତ୍ସାହ ଦେଖିବାକୁ ମିଳିଛି। ୱାଙ୍ଖଡ଼େ ଷ୍ଟାଡିୟମରେ କିଛି ସମୟ ପାଇଁ ଯେଉଁ ନୀରବତା ଥିଲା, ସମସ୍ତେ ପୁଣି ଥରେ ଭାରତୀୟ ତିରଙ୍ଗାକୁ ଲେହେରେଇଥିଲେ ଏବଂ ସମସ୍ତଙ୍କ ଭିତରେ ବେଶ ଉତ୍ସାହ, ବେଶ ଖୁସି ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସମୟରେ ଆମ ସହିତ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା ତାଙ୍କ ସହିତ ବର୍ତ୍ତମାନ ସମୟରେ। ତେବେ ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନ ସମୟରେ ଏଇ ଯେଉଁ ସ୍ଥିତି ଆପଣ ଦେଖୁଛନ୍ତି ଯେ ଆଜି ଗୋଟିଏ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଭାରତ ପାଇଁ ଥିଲା, ଗୋଟେ ସେକେଣ୍ଡରେ ଲାଗେ କିଛି ମୁହୂର୍ତ୍ତ ପାଇଁ ଲାଗିଥିଲା ଯେ ଭାରତ ମ୍ୟାଚ୍ ହାରିଗଲା, କିନ୍ତୁ ଯାହା ହଉ ଶେଷରେ ମାନେ ଭାରତ ବିଜୟ ଲାଭ କରିଛି ଆଉ ଫାଇନାଲରେ ନ୍ୟୁଜିଲାଣ୍ଡ ସହ ସାମ୍ନା କରିବ।
ନିହାତି ଭାବରେ ହୃଦୟ ଥରା ଏବଂ ମନ ଅସ୍ଥିର କରିଦେଲା ଭଳିଆ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ, ଶେଷ ବଲ୍ ପର୍ଯ୍ୟନ୍ତ। କିନ୍ତୁ ଇଏ ରୋଚକ କଥା, କ୍ରିକେଟ ସେଇ ରୋଚକ, ସେଇ ଆନନ୍ଦ ହିଁ ଦେଇଥାଏ। ଶେଷ ବଲ୍ ପର୍ଯ୍ୟନ୍ତ ଉତ୍କଣ୍ଠା, ଶେଷ ବଲ୍ ପର୍ଯ୍ୟନ୍ତ ହାର ଜିତର ଫଇସଲା ଅଟକି ରହିଥିଲା, ଲଟକି ରହିଥିଲା। ମୁଁ କହିବି ଯେ ଅକ୍ଷରଙ୍କର ସେଇ ଯୋଉ ଦର୍ଶନୀୟ କ୍ୟାଚ୍, ଅକ୍ଷର ଆଉ ଶୁଭମ ଦୁବେଙ୍କ ଯୋଡ଼ିରେ ଯୋଉ କ୍ୟାଚ୍ ଭାରତୀୟ ଦଳ ପାଇଥିଲା, ତାହା ମ୍ୟାଚରେ ଏକ ବଡ ପରିବର୍ତ୍ତନ ଦେଇଥିଲା। ଏବଂ ମୁଁ ପ୍ରଥମେ ତ ଭାରତୀୟ ଦଳ 7 ରନରେ ଜିତିବା, ଫାଇନାଲ ଯିବା ଆମ ପାଇଁ ଏକ ଗର୍ବର ବିଷୟ, ଗୌରବର ବିଷୟ, ଆନନ୍ଦର ବିଷୟ। କିନ୍ତୁ ଆମେ ମଧ୍ୟ ଇଂଲଣ୍ଡର ଖେଳାଳିମାନଙ୍କୁ ପ୍ରଶଂସା କରିବା ଯେ ଶେଷ ପର୍ଯ୍ୟନ୍ତ, ଏତେ ବଡ ଟାର୍ଗେଟ ଥାଇ ମଧ୍ୟ ଶେଷ ପର୍ଯ୍ୟନ୍ତ, ଶେଷ ବଲ୍ ପର୍ଯ୍ୟନ୍ତ ଆଶା ନ ଛାଡି ସଂଘର୍ଷ କରି ରହିଲେ, ଲାଗି ରହିଲେ ବିଜୟର ପଥରେ। ସେମାନେ ମଧ୍ୟ ପ୍ରଶଂସାର ପାତ୍ର। ସେମାନେ ହାରିଛନ୍ତି ସତ, କିନ୍ତୁ ହୃଦୟ ଜିତିଛନ୍ତି ସମସ୍ତଙ୍କର। ଆଉ ଆ ସହିତ ଯୋଉ ଆମେ ଏଇ ବିଶ୍ୱକପର ଆରମ୍ଭ ପୂର୍ବରୁ ଯୋଉ ଟ୍ୟାଗ ଲାଇନ ନେଇ ବାହାରିଥିଲେ ଯେ ଇତିହାସକୁ ପୁନରାବୃତ୍ତି କରିବୁ ଏବଂ ନୂଆ ଇତିହାସ ରଚନା କରିବୁ, କାରଣ ଟି20 ବିଶ୍ୱକପର ଟାଇଟେଲ ଧାରୀ ତା ପରଥର ପ୍ରତିଯୋଗିତାରେ କେବେ ବି ଚାମ୍ପିୟନ ହୋଇନାହିଁ। ସେ ଦିଗରେ ବା ସେଇ ଯୋଉ ମିଥ୍, ସେଇ ଯୋଉ ଅବଧାରଣା, ତାକୁ ଦୂର କରିଦେବା ଦିଗରେ ଭାରତୀୟ ଦଳ ଅଗ୍ରସର। ଟାଇଟେଲ ଧାରୀ ଭାରତ ଏବେ ଫାଇନାଲ ରବିବାର ଦିନ ଖେଳିବ ନ୍ୟୁଜିଲାଣ୍ଡ ବିପକ୍ଷରେ। ତେଣୁ ଇଏ ଗୋଟେ ଚମତ୍କାର ସମୟ ଭାରତୀୟ କ୍ରିକେଟ ପାଇଁ। କିନ୍ତୁ ହଁ, ମନ ଦୋହଲାଇ ଦେଲା ଭଳିଆ ଏବଂ ମାନେ ଆଶା ଆଶଙ୍କାର ଯୋଉ ବାତାବରଣ ଶେଷ ବଲ୍ ପର୍ଯ୍ୟନ୍ତ, ଶେଷ ଓଭର ପର୍ଯ୍ୟନ୍ତ ରହିବା, ଇଏ ମଧ୍ୟ ହଉଛି କ୍ରିକେଟର ବ୍ୟୁଟି।
ଶ୍ରୀଯୁକ୍ତ ମହାପାତ୍ର, କିଛି ସମୟ ପାଇଁ ନିଶ୍ୱାସ ଅଟକି ଯାଇଥିଲା, ପରବର୍ତ୍ତୀ ସମୟରେ ଆପଣ।
Yeah, it was wonderful. We really enjoyed the way the India has played. It was fantastic. Thank you.
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଆଜିର ମ୍ୟାଚ୍ ଯେମିତି କିଛି ସମୟ ପାଇଁ ନିଶ୍ୱାସ ଅଟକେଇ ଦେଇଥିଲା ଯେ ଭାରତ ପୁଣି ଥରେ ଯେ କିଭଳି ଭାବରେ ଭାରତ ଯେଉଁଭଳି ଭାବରେ ଗୋଟିଏ ସମୟରେ ଇଂଲଣ୍ଡର ଖେଳାଳିମାନେ ଖେଳିଲେ ତ ଗୋଟେ ଭୟ ଆସିଯାଇଥିଲା ଭାରତୀୟ ଫ୍ୟାନ୍ସଙ୍କ ମଧ୍ୟରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ। କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଆମ ସହିତ ରହିଥିଲେ। ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ଆଶୁତୋଷ ଆମ ସହିତ ଯୋଡ଼ି ହେଇଛନ୍ତି। ଆମେ ତାଙ୍କ ସହିତ କିଛି କ୍ରିକେଟ ଫ୍ୟାନ୍ ମଧ୍ୟ ରହିଛନ୍ତି, ତାଙ୍କ ନିକଟକୁ ଯିବା ଏବଂ ଜାଣିବା। ଆଶୁତୋଷ, ମାତ୍ର 7 ରନ୍ରେ ଭାରତ ଜିତିଛି, ବିଜୟ ଲାଭ କରିଛି। ଯେଉଁଭଳି ମ୍ୟାଚ୍ ବଦଳିଲା ମୋଡ଼, ତାକୁ ନେଇକି ସମସ୍ତେ ଆଶ୍ଚର୍ଯ୍ୟ। ଗୋଟେ ସମୟରେ ସମସ୍ତେ ମାନେ ହାର ମାନି ଯାଇଥିଲେ ଯେ ଭାରତ ଫାଇନାଲକୁ ଯାଇପାରୁନି ବୋଲି, କିନ୍ତୁ ଶେଷ ମୁହୂର୍ତ୍ତରେ ସବୁକିଛି ଓଲଟ ପାଲଟ ହେଇଗଲା। କ'ଣ କହୁଛନ୍ତି କ୍ରିକେଟ ଫ୍ୟାନ୍ସ?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଏ ବିଜୟ ଜମା ସହଜ ନଥିଲା। କୋଉଠି ନା କୋଉଠି ନେଲ୍ ବିଟିଂ ମ୍ୟାଚ୍ ମଧ୍ୟ ହୋଇଥିଲା, କାରଣ ଯେତେବେଳେ ସଞ୍ଜୁ ସାମସନଙ୍କ ବିସ୍ଫୋରକ ପାଳି ପ୍ରଥମେ ଦେଖିବାକୁ ମିଳିଥିଲା, କୋଉଠି ନା କୋଉଠି ଭାରତୀୟମାନଙ୍କ ମନରେ ଗୋଟେ ପ୍ରକାର ଆଶା ରହିଯାଇଥିଲା ଯେ ଆମେ ଏକପାଖିଆ ମ୍ୟାଚ୍ ଜିତିବୁ। କିନ୍ତୁ ଯେତେବେଳେ ସେକେଣ୍ଡ ଇନିଂସ ଆରମ୍ଭ ହୋଇଥିଲା, ୱିକେଟ୍ ଗଳିଥିଲା, କିନ୍ତୁ ଜାକବ ବାଥେଲ ଏବଂ ୱିଲ୍ ଜ୍ୟାଙ୍କର ଯୋଉ ଯୋଡ଼ି ହୁଏତ କୋଉଠି ନା କୋଉଠି ମନକୁ ଭାଙ୍ଗି ଦେଇଥିଲା ଭାରତୀୟ ପ୍ରଶଂସକଙ୍କର। ଆମେ କଥା ହେବା, ମୋ ପଛପଟେ ଦେଖିପାରୁଥିବେ ଭାଇମାନେ ଅଛନ୍ତି ଯେଉଁମାନେ ବର୍ତ୍ତମାନ ଚିୟର ଅପ୍ କରୁଛନ୍ତି ଇଣ୍ଡିଆ ଜିତିଲା ପରେ। ଭାଇ, ଇଣ୍ଡିଆ ଫାଇନାଲ।
ଆପଣଙ୍କ ସ୍ୱାଭାବିକ ପ୍ରଶ୍ନ, କିନ୍ତୁ ଏଇ ଯେଉଁ ଆମର ସଞ୍ଜୁ ସାମସନ ଆଉ ଆମର ଅଭିଷେକ ଶର୍ମା ଆଉ ଆଙ୍କର ଈଶାନ କିଶାନ, ଆଙ୍କର ଯୋଡ଼ି ଆମେ ସବୁ ଟେଷ୍ଟେଡ୍ କରିସାରିଥିଲେ। ଆମେ ଟେଷ୍ଟେଡ୍ କରିସାରିଥିଲେ 2 ବର୍ଷ ପୂର୍ବରୁ। କିନ୍ତୁ ଯାହା ହଉ, ଆମର କ୍ରିକେଟ ଉପର ତଳ ହେଇପାରେ ଗୋଟେ ଇସିଜି ଲାଇନ୍ ପରି, କିନ୍ତୁ ଆମେ ସେଇ ଜିନିଷଟାକୁ ଆଗକୁ ଆଗ୍ରହୀ। ଆମେ ଗୋଟେ ଭାରତ ବର୍ଷ, ଆମେ ଗୋଟେ ଟି20 କ୍ରିକେଟ ପ୍ରେମୀ ହୋଇ ଆମର ଭାରତ ସର୍ବପ୍ରଥମ ଏବଂ ଆମେ 2024 ୱାର୍ଲଡ କପ୍ ଜିତିବା।
ଭାଇ, ଗୋଟିଏ ସମୟରେ ପୁରା ଆଶା ଛାଡ଼ି ଦେଇଥିଲେ ଭାରତୀୟ ଦର୍ଶକମାନେ, କେମିତି ଥିଲା ସେ ସମୟ?
ସେ ସମୟ ବହୁତ ପ୍ରେସର ଥିଲା ଆମମାନଙ୍କ ପାଇଁ। ଆଉ ଆମେ କାଲିଠୁ ପ୍ରେଡିକ୍ଟ ବି କରିଥିଲୁ ଯେ ଆମେ କାଲିଠୁ କହୁଥିଲୁ ଯେ ଆମେ ଯୋଉ ପ୍ରେଡିକ୍ଟ କରିଥିଲୁ ଯେ ଇଂଲଣ୍ଡ ଗୋଟେ ଛୋଟ ଟିମ୍ ନୁହଁ, କଡ଼ା ଟକ୍କର ଦବ, ଯେମିତି ହେଲେ ଦବ, ଆଉ ଦେଲା ବି। କିନ୍ତୁ ଆମେ ପ୍ରେସରରେ ରହିଲୁ। କିନ୍ତୁ ଅକ୍ଷର ପଟେଲ ଯୋଉ ଦିଟା କ୍ୟାଚ୍ ଧରିଲେ, ଆଉ ସେଇଠି ମ୍ୟାଚ୍ ୱିନିଂ କ୍ୟାଚ୍, ଆଉ ସେଇଟା ହିଁ ଟ୍ୱିଷ୍ଟ ଆଣିଥିଲା ମ୍ୟାଚ୍ରେ, ଆଣ୍ଡ ସେଇଟା ହିଁ ଆମ ପାଇଁ ଗୋଟେ ମାନେ କ'ଣ କହିଲେ ପ୍ରେସର ଡାଉନ୍ କରିବା ସିଚୁଏସନ୍ ଥିଲା, ସେଥିପାଇଁ ଆମେ ଜିତିଲେ।
ଗୋଟିଏ ସମୟରେ
ଆମେ दुगना लगान वापिस लेंगे।
ଭାଇ, ଗୋଟିଏ ସମୟରେ ସଞ୍ଜୁ ସାମସନକୁ ଭରସା କରାଯାଉନଥିଲା, କିନ୍ତୁ ଦୁଇଟି ମ୍ୟାଚରେ ସେ ବର୍ତ୍ତମାନ ଭରସା ଯୋଗ୍ୟ ବ୍ୟାଟିଂ କରିଛନ୍ତି।
ନିଶ୍ଚିତ ବଢ଼ିଆ ବ୍ୟାଟିଂ କରିଛି ସଞ୍ଜୁ ସାମସନ। ତା ରିଟର୍ଣ୍ଣଟା ବହୁତ ବଢ଼ିଆ। ଇଣ୍ଡିଆ ଟିମ୍ ପାଇଁ ତାର ସ୍କୋର ବହୁତ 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 କାମ ଦେଲା, ଆଉ ତା ପାଇଁ ଇଣ୍ଡିଆ ଆଜି ଫାଇନାଲରେ ପହଞ୍ଚିଛି କହିଲେ ବି ଭୁଲ ହେବନି। ୟା ପୂର୍ବ ମ୍ୟାଚ୍ରେ ସଞ୍ଜୁ ସାମସନର ମାଡ଼, ତାରି ସ୍କୋର ସକାଶେ ଆଜି ଇଣ୍ଡିଆ ଏଠି ପହଞ୍ଚିଛି। ଆଜିର ବି ତାର କଣ୍ଟିନ୍ୟୁ ମାଡ଼। ଆମେ ଆଶା କରୁଛୁ ଫାଇନାଲରେ ଅଭିଷେକ ଶର୍ମା ପ୍ଲିଜ୍ ମାରେ ଗୋଟେ 100। ସଞ୍ଜୁ ସାମସନ ଆଉ ଅଭିଷେକ ଶର୍ମା ତାଙ୍କ ଜଣ ବ୍ୟାଟ୍ରୁ ଆମେ ଇଣ୍ଡିଆ କପ୍ ନେଇକି ଆସିବୁ।
ଭାଇ, ବୁମରାଙ୍କ ବୋଲିଂ କେମିତି ଆଜି ଲାଗିଲା?
ବଢିଆ ଲାଗିଲା, ବଢିଆ ଲାଗିଲା, ବଢିଆ ବୋଲିଂ।
Boom boom Bumrah.
Vijayalakshmi, ଦେଖିପାରୁଥିବେ ବିଜୟ ପରେ କେତେ ଉତ୍ସାହିତ ଅଛନ୍ତି ଭାରତୀୟ ପ୍ରଶଂସକ ଏବଂ ଯେଉଁମାନେ ମ୍ୟାଚକୁ ପୁରା ଶେଷ ଯାଏଁ ନିରୀକ୍ଷି ଦେଖୁଥିଲେ, ହୁଏତ କାଳେ ଇଂଲଣ୍ଡ ଜିତିଯିବ କି ଗୋଟେ ମନରେ ଡର ଥିଲା, କିନ୍ତୁ ବୁମରାଙ୍କର ଯୋଉ ଘାତକ ବୋଲିଂ ଏବଂ ଅକ୍ଷରଙ୍କର ଯୋଉ ଫିଲ୍ଡିଂ ହୁଏତ କୋଉଠି ନା କୋଉଠି ଭାରତ ଇଂଲଣ୍ଡ ମୁହଁରୁ ମ୍ୟାଚକୁ ଛଡ଼ାଇ ଆଣିଥିଲା। ଏବଂ ବର୍ତ୍ତମାନ ସଞ୍ଜୁ ସାମସନ ପୁଣି ଥରେ ଭାରତର ଗୋଟେ ଷ୍ଟାର ବ୍ୟାଟ୍ସମ୍ୟାନ ଭାବେ ଠିଆ ହେଇଛନ୍ତି, କାରଣ ଯୋଉ 89 ରନ୍ର ପାରି ଥିଲା, କୋଉଠି ନା କୋଉଠି ଇଂଲିଶ ଦଳର ଲୋକମାନେ ଯୋଉ ବୋଲର ମାନେ ରହିଥିଲେ ସେମାନେ କୋଉଠି ନା କୋଉଠି ମନରେ ଛନକା ପଶିଥିଲା। ଏବଂ ପରେ ପରେ ତିଲକ ବର୍ମାଙ୍କର ଯୋଉ ସ୍କୋର, 7ଟି ବଲରେ ଯୋଉ ମାରିଥିଲେ 3ଟି ଛକା, ଇଏ କୋଉଠି ନା କୋଉଠି ବୋଲର ମାନଙ୍କୁ ଧରାଶାୟୀ କରିଥିଲା ଇଂଲଣ୍ଡ ବୋଲର ମାନଙ୍କୁ ଏବଂ ମନୋବଳ ଭାଙ୍ଗିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ
କିଛି ସମୟ ପାଇଁ ଯୋଉ କଥା ଆମେ ଆଲୋଚନା କରୁଥିଲେ ଯେ ମନୋବଳ ଟିକେ ଦୁର୍ବଳ ହେଇଯାଇଥିଲା, କାରଣ ଭାରତର ଯଦି ରନ୍ ରେଟ୍ ଆଉ ଇଂଲଣ୍ଡର ରନ୍ ରେଟ୍ ସେମାନେ ଆମକୁ ମୁକାବିଲା କରିବା ପାଇଁ ପିଛା କରିଥିଲେ। କିନ୍ତୁ ଯାହା ବି ହଉ, ବର୍ତ୍ତମାନ ସମୟରେ କହିପାରିବା ଭାରତୀୟ ବ୍ୟାଟର ମାନେ ଯେମିତି ପ୍ରଦର୍ଶନ କରିଥିଲେ, ବୋଲର ବା ବୁମରା ଆଜି କହିପାରିବା ଯେ ମାନେ ରନ୍ ଚାପିବାରେ ସହାୟକ ହେଲେ, ଆଉ ବର୍ତ୍ତମାନ ସମୟରେ ଇଂଲଣ୍ଡ ହାତରୁ ମ୍ୟାଚ୍କୁ ଭିଡ଼ି ଆଣିଛି ଭାରତ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଦେବବ୍ରତ ସାନା ପ୍ରତିନିଧି ଆମ ସହ ଯୋଡ଼ି ହୋଇଛନ୍ତି ମାଲକାନଗିରିରୁ, ତାଙ୍କଠାରୁ ଜାଣିନେବା କ୍ରିକେଟ ଫ୍ୟାନ୍ସ କ'ଣ କହୁଛନ୍ତି। ଦେବବ୍ରତ, ଆଜି ଗୋଟିଏ ସଂଘର୍ଷପୂର୍ଣ୍ଣ ରୋମାଞ୍ଚକର ମ୍ୟାଚ୍ ଥିଲା ୱାଙ୍ଖଡ଼େ ଷ୍ଟାଡିୟମରେ। ଗୋଟେ ଟାଇମ୍ରେ ଲାଗିଲା ଭାରତ ହାତରୁ ମ୍ୟାଚ୍ ଗଲା, କିନ୍ତୁ ଶେଷ ମୁହୂର୍ତ୍ତରେ ବାଜି ପଲଟିଲା। ଯଦିଓ ଇଂଲିଶ ଟିମ୍ ବି ଖରାପ ଖେଳି ନାହାନ୍ତି, ମାତ୍ର 7 ରନ୍ର ବ୍ୟବଧାନ ରହିଥିଲା ଏବଂ କିନ୍ତୁ ଭାରତ ଏ ମ୍ୟାଚ୍କୁ ଜିତିଛି, ଫାଇନାଲକୁ ଟିକେଟ୍ କାଟିଛି। କ'ଣ କହୁଛନ୍ତି କ୍ରିକେଟ ଫ୍ୟାନ୍ସ?
ନିଶ୍ଚିତ ଭାବରେ ଶେଷ ବଲ୍ ପର୍ଯ୍ୟନ୍ତ ଲଢିଛି ଇଂଲଣ୍ଡ ଟିମ୍। ତେବେ ଦେଖିବେ ଯେଭଳି ଭାବରେ ଗୋଟିଏ ରୋମାଞ୍ଚକର ମ୍ୟାଚ୍ ଆଜି ସାରା ଭାରତ ଦେଖିଛି, ଯେଭଳି ଭାବରେ ଗୋଟିଏ ହାଇ ସ୍କୋର ଟିମ୍ ଇଣ୍ଡିଆ ରଖିଥିଲା ଇଂଲଣ୍ଡ ସମ୍ମୁଖରେ, ତଥାପି କିନ୍ତୁ ଦେଖିବେ ବହୁ କଷ୍ଟରେ ଚେଜ୍ କରୁଥିଲା ଇଂଲଣ୍ଡ, ତଥାପି କିନ୍ତୁ ପାଖେଇ ଆସିଥିଲା। କିଛି ସମୟ ପାଇଁ ଲାଗୁଥିଲା ହୁଏତ ଇଂଲଣ୍ଡ ଭାରତ ହାତରୁ ମ୍ୟାଚଟି ଛଡେଇ ନେବ, ତଥାପି କିନ୍ତୁ ଦେଖିବେ ଶେଷ ବଲ୍ ପର୍ଯ୍ୟନ୍ତ ମ୍ୟାଚଟି, ଶେଷ ବଲ୍ ପର୍ଯ୍ୟନ୍ତ ଗୋଟିଏ ରୋମାଞ୍ଚକର ଖେଳ ଦେଖିବାକୁ ମିଳିଛି। ଆସନ୍ତୁ ଆଲୋଚନା କରିବା, କିଛି କ୍ରିକେଟ ଫ୍ୟାନ୍ ମୋ ସହିତ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, କେମିତି ଥିଲା ଆଜିକାର ମ୍ୟାଚ୍? ଲାଗୁଥିଲା ଇଣ୍ଡିଆ ହାତରୁ ମ୍ୟାଚଟି ଖସିଯିବ?
ନିହାତି କିଛି ମୁହୂର୍ତ୍ତ ପାଇଁ ଆମକୁ ଲାଗୁଥିଲା କି ମ୍ୟାଚଟା ବି ଇଣ୍ଡିଆ ହାତରୁ ଖସି ଯାଇପାରେ। ଆପଣ ଦେଖନ୍ତୁ, ଟାର୍ଗେଟ ଯେମିତି ଥିଲା, ଲାଷ୍ଟ ଆମେ 3 ଓଭରରେ 45 ରନ୍ ବାକି ଥିଲା। ଲାଷ୍ଟ 3 ଓଭରରେ 15 ରନ୍ ଟି20 ମ୍ୟାଚରେ କିଛି ବଡ କଥା ନୁହଁ, ଯିଏ ହେଲେ ବି ସେ ମାରିପାରିବେ। ତାଙ୍କର ବେଥେଲ ଭଲ ସ୍କୋର କରିଥିଲେ, ସେ ବି ଥିଲେ, ସେଞ୍ଚୁରୀ ମାରିଲେ। ତ ସେ ସମୟରେ ଆମକୁ କିଛି ମାତ୍ରାରେ ଦୁଃଖ ପହଞ୍ଚିଥିଲା। ଏତେ ବଡ ଟାର୍ଗେଟ ଦେଇକି ଯଦି ଆମେ ପାଖାପାଖି, ଆମେ ତ ଭାବିଥିଲୁ 200 ଭିତରେ ବୋଧେ ଅଲ୍ ଆଉଟ୍ କରିଦବ ଇଣ୍ଡିଆ, କିନ୍ତୁ ଖେଳଟି ଲାଷ୍ଟ ପର୍ଯ୍ୟନ୍ତ ଯାଇଥିଲା, ଇଂଲଣ୍ଡ ଭଲ ଲଢିଥିଲା। ଫାଇନାଲି ଆମେ ଜିତିଛୁ ମ୍ୟାଚ୍ ଏବଂ ଫାଇନାଲ ଖେଳିବାକୁ ଯାଉଛୁ ଏବଂ ଫାଇନାଲ କପ୍ ନବୁ ନିହାତି।
ନିଶ୍ଚିତ ଭାବରେ ଫାଇନାଲ ନିହାତି କପ୍ କିମ୍ବା ଟ୍ରଫି ହାତେଇବ ଟିମ୍ ଇଣ୍ଡିଆ। ସାର୍, କଣ କହିବେ ଆଜିକାର ମ୍ୟାଚକୁ ନେଇ, କଣ କହିବାକୁ ଚାହିଁବେ?
It's really, ଯଦି ଗୋଟେ ଶବ୍ଦରେ କହିବି, ଆରଥର କହିଥିଲି incredible India and invincible innings. ଆଜି ସେମିତି ୱାର୍ଡଟେ କହିବି ଏଣ୍ଡରେ, really it is nationalism, unbeatable nationalism, irresistible nationalism, which really we found the reflection among all the players. They have found a beautiful scoring before England, the origin place of cricket.
ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରତିକ୍ରିୟା। କଣ କହିବେ ଆପଣ? ମଧ୍ୟ ପୁରା ମ୍ୟାଚ୍ ଉପଭୋଗ କରୁଥିଲେ, ଯାହା ଆମେ ଦେଖୁଥିଲୁ, କିଛି ସମୟ ପାଇଁ ଲାଗୁଥିଲା ହୁଏତ ହାତରୁ ଖସି ଯାଇପାରେ ମ୍ୟାଚଟି।
ଆଜିର ମ୍ୟାଚ୍ ତ ବହୁତ ରୋମାଞ୍ଚକ ଥିଲା, ଯେହେତୁ ଇଣ୍ଡିଆ ବହୁତ ଗୁଡେ ଲକ୍ଷ୍ୟ ଦେଇଥିଲା, କିନ୍ତୁ ଇଂଲଣ୍ଡ ବି ବହୁତ ବଢିଆ ପରଫର୍ମାନ୍ସ କରିଥିଲା। ଏତେ ଦୂର ରନ୍ ପର୍ଯ୍ୟନ୍ତ ଆସିବ ବୋଲି ଆମେ ଭାବିନଥିଲୁ, ତଥାପି ଫାଇନାଲି ଇଣ୍ଡିଆ ଜିତି ଯାଇଛି। ଆମେ ଆଶା କରୁଛୁ ୱାର୍ଲଡ କପ୍ ଫାଇନାଲ ବି ଇଣ୍ଡିଆ ନବ ଏବଂ କପ୍ ବି ଇଣ୍ଡିଆ ହାତରେ ରହିବ।
ନିଶ୍ଚିତ ଭାବରେ କଣ କହିବେ, ଏତେ ବଡ ଟାର୍ଗେଟ, ଏତେ ବଡ ଟାର୍ଗେଟ, ତଥାପି କିନ୍ତୁ ଦେଖିବେ ଗୋଟିଏ କାଣ୍ଟେ କି ଟକ୍କର ଦେଖିବାକୁ ମିଳିଥିଲା।
ନିଶ୍ଚିତ ଭାବରେ ଭାରତ ପ୍ରଥମ ବ୍ୟାଟିଂ କରି ପାହାଡ ଭଳିଆ ଏକ ସ୍କୋର ଇଂଲଣ୍ଡ ସାମ୍ନାରେ ଛିଡା କରିଥିଲା, କିନ୍ତୁ ଇଂଲଣ୍ଡ ଟିମ୍ ମଧ୍ୟ ଏକ ଦୃଢ ପ୍ରତିଦ୍ୱନ୍ଦିତାର ଉଦାହରଣ ଦେଇଥିଲା। ଯେମିତିକି ଉଦାହରଣ ରହିଛି ଗେମ୍ ସ୍ପିରିଟର, ଯେ ଇମ୍ପୋର୍ଟାଣ୍ଟ ଗେମ୍ ସ୍ପିରିଟ ହେଉଛି not to conquer but fight well. ସେଇ ପ୍ରଦର୍ଶନ ଆଜି ଇଂଲଣ୍ଡ ଦେଇଥିଲା। ଶେଷ ବଲ୍ ପର୍ଯ୍ୟନ୍ତ ତାଙ୍କେ ଲଢିଥିଲେ, କିନ୍ତୁ ଖୁସିର ବିଷୟ ହେଉଛି ଇଣ୍ଡିଆ ଫାଇନାଲକୁ ଯାଇଛି ଏବଂ ପୁଣି ଥରେ ୱାର୍ଲଡ କପ୍ ଚାମ୍ପିୟନ ହେଇ ଦେଖାଇବ ଇଣ୍ଡିଆ, ଇଣ୍ଡିଆ।
ଭାବରେ କାହାର ପରଫର୍ମାନ୍ସ ସବୁଠାରୁ ଅଧିକ ଆଜି ଆକର୍ଷିତ କରିଥିଲା ଦର୍ଶକଙ୍କୁ?
ଜବରଦସ୍ତ ପରଫର୍ମାନ୍ସ ଦେଇଥିଲା ସଞ୍ଜୁ ସାମସଙ୍ଗ। ଦୁଇଟା ଆମର ଯୋଉ କ୍ୱାର୍ଟର ଫାଇନାଲରେ ମିଶା ସେମିଫାଇନାଲକୁ ଆସିବା ପାଇଁ ଆମେ ସଞ୍ଜୁ ସାମସଙ୍ଗର ଆଜି ଆକର୍ଷଣୀୟ ଖେଳ ଖେଳିଛନ୍ତି। ପୁଣି ସେମିଫାଇନାଲରୁ ଫାଇନାଲ ମ୍ୟାଚ୍ ପର୍ଯ୍ୟନ୍ତ ମଧ୍ୟ ଆଜି ଫାଇନାଲକୁ ଯଦି ଯାଇଛି ଇଣ୍ଡିଆ, ଆଜି ଭଲ ସ୍କୋର କରିପାରିଛି ତ ସଞ୍ଜୁ ସାମସଙ୍ଗ କରିପାରିଛି। ତ ଆଜି ସଞ୍ଜୁ ସାମସଙ୍ଗର ମ୍ୟାଚ୍ ପାଇଁ ଆଜି ଆମେ ତାକୁ ଝଲକ ଦେଖିପାରୁଛୁ। ଆମେ ବିରାଟ କୋହଲି ଆଉ ରୋହିତ ଶର୍ମାର ଝଲକ ଆଜି ସଞ୍ଜୁ ସାମସଙ୍ଗ ଭିତରେ ଆମେ ଦେଖିପାରୁଛୁ ବୋଲି ସମସ୍ତେ ଅନୁଭବ କରିସାରିଲେଣି। India, India!
ଭାବରେ କଣ କହିବେ, କାହା ପରଫର୍ମାନ୍ସ ଅଧିକ ଭଲ ଲାଗିଥିଲା ଆଜି?
ଆମର ତ ଭାରତର ପରଫର୍ମାନ୍ସ ସବୁଠୁ ଭଲ ଥିଲା, ଆଉ ଆଶା କରୁଛି ଆମେ ଦୃଢ଼ ଆଶାବାଦୀ ସମସ୍ତେ ଆମର ୱାର୍ଲଡ କପ୍ ଭାରତ ହିଁ ନେବ।
ନିଶ୍ଚିତ ଭାବରେ କଣ କହିବେ, କେମିତି ଥିଲା ପୁରା ମ୍ୟାଚ୍ ଆଜି?
ପୁରା ମ୍ୟାଚଟା ବହୁତ ଭଲ ଥିଲା। ସଞ୍ଜୁ ସାମସଙ୍ଗ ବଢିଆ ଖେଳିଥିଲେ ଏଇ ମ୍ୟାଚରେ, ସବୁଠାରୁ ବେଷ୍ଟ।
ନିଶ୍ଚିତ ଭାବରେ ସଞ୍ଜୁ ସାମସଙ୍ଗ ଥିଲେ ଆଜିକାର ଯୋଉ ମ୍ୟାଚର ହିରୋ, ଟିମ୍ ଇଣ୍ଡିଆର ହିରୋ ସଞ୍ଜୁ ସାମସଙ୍ଗ। କଣ କହିବେ ଆଜିକାର ପୁରା ମ୍ୟାଚକୁ ନେଇ?
ଅବସଲ୍ୟୁଟଲି, ମୁଁ ପ୍ରଥମେ କଂଗ୍ରାଚୁଲେସନ କରିବି ଇଣ୍ଡିଆ ଟିମ୍କୁ ଏବଂ ଆଜିର ହିରୋ ହେଉଛି ସଞ୍ଜୁ ସାମସନ ଏବଂ ଡେଥ୍ ଓଭରରେ ଯେଉଁ ବୁମରା ବୋଲିଂ କରିଥିଲେ ତାଙ୍କ ପାଇଁ ମଧ୍ୟ ମୁଁ କଂଗ୍ରାଚୁଲେସନ କରିବି। ତ ଓଭରଅଲ୍ ମୁଁ ସମସ୍ତଙ୍କୁ ଫାଇନାଲରେ ସମସ୍ତଙ୍କୁ ମୁଁ ୱେଲ୍ ୱିଶେସ୍ କରେ। ଫାଇନାଲ ମଧ୍ୟ ଅହମ୍ମଦାବାଦରେ ଇଣ୍ଡିଆ ହିଁ ଜିତିବ।
ନିଶ୍ଚିତ ଭାବରେ ଅହମ୍ମଦାବାଦ ଟିକଟ ପକ୍କା କରିଛି ଟିମ୍ ଇଣ୍ଡିଆ। ତେବେ ଆଜିକାର ହିରୋ ସଞ୍ଜୁ ସାମସଙ୍ଗ ଏବଂ ସମସ୍ତ ଶ୍ରେୟ ସଞ୍ଜୁ ସାମସଙ୍ଗ ଏବଂ ଯୋଉ ବୁମରାକୁ ଦିଆଯାଉଛି। ତେବେ ଦେଖିପାରୁଥିବେ, ଏ ହେଉଛି ସେଲିବ୍ରେସନର ମାହୋଲ। ମାଲକାନଗିରି ରାଜରାସ୍ତାରେ, ରାଜରାସ୍ତା ଉପରେ ତମାମ କ୍ରିକେଟ ଫ୍ୟାନ୍ ସମସ୍ତେ ଆଜି ଏକାଠି ହୋଇଛନ୍ତି। କଣ କହିବେ ଆଜିକାର ମ୍ୟାଚକୁ ନେଇ, କଣ ଆପଣଙ୍କର ପ୍ରତିକ୍ରିୟା?
ବହୁତ ବହୁତ ଏକ୍ସାଇଟେଡ ଅଛୁ ଆମେ। ଆମେ ଯେମିତି ଆଶା କରିଥିଲୁ ଆଜି ଟିମ୍ ସେଇଭଳିଆ ପରଫର୍ମ କରିଛି ଆଉ ଇଣ୍ଡିଆ ଫାଇନାଲକୁ ଯାଇଛି। ଆଉ ଆମେ 100% ସିଓର ଯେ ଇଣ୍ଡିଆ ନିଶ୍ଚିତ ଭାବରେ ଡିଫେଣ୍ଡିଂ ଚାମ୍ପିୟନ ଆଉ ଏଥର ମଧ୍ୟ ଚାମ୍ପିୟନ ହବ।
ଏତେ ବଡ ଟାର୍ଗେଟ ଦିଆଗଲା, ତଥାପି କିନ୍ତୁ ଦେଖିବେ କିଛି ସମୟ ପାଇଁ ଲାଗୁଥିଲା ହୁଏତ ମ୍ୟାଚଟି
ମ୍ୟାଚ ନିହାତି ଭାବରେ ଇଂଲଣ୍ଡ ମଧ୍ୟ ବହୁତ ଭଲ ଫାଇଟ୍ କରିଛି। ଆଉ ଲାଷ୍ଟ ଆମେ ପ୍ରଥମ ସେମିଫାଇନାଲ ଯେଭଳିଆ ନ୍ୟୁଜିଲାଣ୍ଡର ବ୍ୟାଟ୍ସମ୍ୟାନ ମାନେ ଯେମିତି ପରଫର୍ମ କରିଥିଲେ, ଆଜି ଇଣ୍ଡିଆନ ବ୍ୟାଟ୍ସମ୍ୟାନ ମଧ୍ୟ ସେମାନଙ୍କର ପାୱାର ଦେଖେଇଲେ ଯେ ସେମାନେ ମଧ୍ୟ ଭଲ ସ୍କୋର କରିବାରେ ସକ୍ଷମ ଆଉ ଭଲ ମ୍ୟାଚ୍ ହବ ଫାଇନାଲ ମ୍ୟାଚ୍, ଆଉ ଇଣ୍ଡିଆ କିନ୍ତୁ ସିଓର ଜିତିବ ଫାଇନାଲ।
ନିଶ୍ଚିତ ଭାବରେ ଗୋଟିଏ ପ୍ରକାର ଯାହା ପ୍ରତିକ୍ରିୟା ଶୁଣୁଥିଲେ, ଫାଇନାଲ ଇଣ୍ଡିଆ ୱିନ୍ କରିବ ଏବଂ ଟ୍ରଫି ହାତେଇବ, ଏପରି କିଛି ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସୁଛି। ଏହାର ଭିତରେ ଆପଣ ଦେଖିପାରୁଥିବେ ମାଲକାନଗିରି ରାଜପଥ ଉପରେ, ମାଲକାନଗିରି ଯୋଉ ଜାତୀୟ ରାଜପଥ ଉପରେ ତମାମ ଯୋଉ କ୍ରୀଡ଼ା ପ୍ରେମୀ ମାନେ ରହିଛନ୍ତି, ସେମାନେ ଏକାଠି ହୋଇଛନ୍ତି ଏବଂ ସେଲିବ୍ରେସନ ମଧ୍ୟ କରୁଛନ୍ତି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଟି20 ୱାର୍ଲଡ କପ୍ରେ ଯଦି ଦେଖିବା, ତାହେଲେ ଲଗାତାର ଦ୍ୱିତୀୟ ଥର ପାଇଁ ଭାରତ ଯିଏକି ଫାଇନାଲରେ ପ୍ରବେଶ କରିଛି। ଆଉ ବର୍ତ୍ତମାନ ସମୟରେ ଆମେ ଦେଖିପାରୁଛୁ ଯେ ଯେଉଁ ଫ୍ୟାନ୍ସ ମାନେ ରହିଛନ୍ତି, ତ ରାସ୍ତାରେ କେମିତି ବର୍ତ୍ତମାନ ନାଚ ଗୀତ ଚାଲିଛି, ଖୁସିରେ ଲୋକମାନେ ନାଚୁଛନ୍ତି, କାରଣ ଇଏ ଖୁସି ହେଉଛି ଭାରତ ଫାଇନାଲକୁ ଯିବାର ଖୁସି। ଯେତେବେଳେ ଆଜି ୱାଙ୍ଖଡ଼େରେ ଫାଇନାଲ ମ୍ୟାଚ୍ ଚାଲିଥିଲା ଏବଂ ସେଇ ସମୟରେ ସମସ୍ତଙ୍କ ଭିତରେ ସେ ଯେଉଁ ମାନେ ଉତ୍ସାହ ଥିଲା, ଆରମ୍ଭରୁ ସଞ୍ଜୁ ସାମସନ ଯେଉଁ ବ୍ୟାଟିଂ କରିଥିଲେ ଆଜି, ସଞ୍ଜୁ ସାମସନ ବି କୁହନ୍ତୁ ବା ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ଇଶାନ କିଶାନ ବି କୁହନ୍ତୁ, ଆଜି ବ୍ୟାଟର ମାନେ ବି ଭଲ ପ୍ରଦର୍ଶନ କରିଛନ୍ତି। ଯଦିଓ ଅଭିଷେକ ଶର୍ମାଙ୍କ ପ୍ରଦର୍ଶନ ଭଲ ନଥିଲା, 4 ରନ୍ କରିଥିଲେ, କିନ୍ତୁ ବାକି ବ୍ୟାଟର ମାନେ ତାଙ୍କର ଯୋଗଦାନ ବି ଭଲ କରିଛନ୍ତି। କିନ୍ତୁ ଏହାରି ଭିତରେ ଆମେ ଯଦି ଦେଖିବା ବୋଲିଂ ଆଡ଼କୁ ଆସିବା, ବୁମରା ଗୋଟେ ଚମତ୍କାର ବୋଲିଂ କରିଥିଲେ। ଅର୍ଥାତ୍ ଆଜିର ମ୍ୟାଚ୍ର 3 ଜଣ ହିରୋ ଭାରତର ଆମେ କହିପାରିବା ଯେ ବୁମରା ଏବଂ ଅକ୍ଷର ପଟେଲଙ୍କ ଫିଲ୍ଡିଂ, ବୁମରାଙ୍କ ବୋଲିଂ ଆଉ ସଞ୍ଜୁ ସାମସନଙ୍କ ବ୍ୟାଟିଂ। ଏ ତିନୋଟି ଚିତ୍ର ଆଜି ଦେଖିବାକୁ ମିଳିଥିଲା ଯେ ଭାରତୀୟ ବ୍ୟାଟର ମାନେ ବି କମ୍ ନୁହନ୍ତି। ହଁ, ବୋଲିଂରେ କିଛିଟା ଦେଖିବାକୁ ମିଳୁଛି ବରୁଣ ଚକ୍ରବର୍ତ୍ତୀ, ଯିଏକି ତାଙ୍କ ବଲ୍ ଏତେଟା କାମ ଦେଉନି, ଯଦିଓ ସେ ୱିକେଟ୍ ନେଇଥିଲେ, କିନ୍ତୁ ସେଇ ହିସାବରେ ତାଙ୍କୁ ମଧ୍ୟ ରନ୍ ଦେବାକୁ ପଡ଼ିଥିଲା। ତ ଏସବୁ ଭିତରେ କିନ୍ତୁ ବର୍ତ୍ତମାନ ଫାଇନାଲକୁ ଅପେକ୍ଷା ରହିଛି। ଆଜିର ମ୍ୟାଚ୍ରେ ଭାରତୀୟ ଟିମ୍ର କ'ଣ ତ୍ରୁଟି ରହିଲା, ଯେଉଁଟାକୁ କି ସେମାନେ ଫାଇନାଲରେ ତାକୁ ସୁଧାରିବେ ଏବଂ ଆହୁରି ଗୋଟିଏ ଭଲ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିବ, କାରଣ ନ୍ୟୁଜିଲାଣ୍ଡ ମଧ୍ୟ ତାକୁ ସହଜ ଭାବେ ବା ଜମାରୁ ବି ଉଚିତ ନୁହଁ, କାରଣ ଦକ୍ଷିଣ ଆଫ୍ରିକାକୁ ସେ ଗତକାଲି ଯେଉଁଭଳି ଭାବରେ ହରେଇଛନ୍ତି ଏବଂ ଏକପାଖିଆ ମ୍ୟାଚ୍ କରିଥିଲେ। ଏବଂ ଯଦି ଦେଖିବା ତାହେଲେ ସେମାନେ ପୁରା ନିଜ ବା ଏକପାଖିଆ ମ୍ୟାଚ୍ ହେଇଥିଲା ଗତକାଲି ଏବଂ ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ ସହଜ ବିଜୟ ହାସଲ କରିନେଇଥିଲା ନ୍ୟୁଜିଲାଣ୍ଡ। ତ ବର୍ତ୍ତମାନ ଭାରତ ଆଉ ନ୍ୟୁଜିଲାଣ୍ଡ ମଧ୍ୟରେ ଫାଇନାଲ ମୁକାବିଲା ହେବ, ଅହମ୍ମଦାବାଦରେ ମ୍ୟାଚ୍ ହେବ, ତାକୁ ହିଁ ଅପେକ୍ଷା ରହିଛି। ରବିବାର ଅର୍ଥାତ୍ 8 ତାରିଖ ଦିନ ମ୍ୟାଚ୍ ଖେଳାଯିବ। ସୁପର ସଣ୍ଡେରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ବା ଫାଇନାଲ ମ୍ୟାଚ୍ ଦେଖିବାକୁ ମିଳିବ, ତାକୁ ସମସ୍ତେ ଅପେକ୍ଷା କରୁଛନ୍ତି। କିନ୍ତୁ ଏହାର ଭିତରେ ଯେଉଁ ଫ୍ୟାନ୍ସ ମାନେ ରହିଛନ୍ତି, ସେମାନେ କିଭଳି ଭାବରେ ଖୁସି ମନାଉଛନ୍ତି, ରାସ୍ତାକୁ ଓହ୍ଲେଇ ନାଚ ଗୀତର ଆସର ମଧ୍ୟ ଜମୁଛି, ଏତେ ଖୁସି ହେଇଯାଇଛନ୍ତି ଫ୍ୟାନ୍ସ ମାନେ।